ଦଶହରା ପୂର୍ବରୁ କଟକରେ ଆରମ୍ଭ ହୋଇଛି ପୋଲିସର ଅପରାଧ ଦମନ ଅଭିଯାନ। ବାଦାମବାଡ଼ି ପୋଲିସ ହାତରେ ଧରାପଡ଼ିଛନ୍ତି ୪ ପେସାଦାର ଅପରାଧୀ। ସେମାନଙ୍କ ପାଖରୁ ୩ଟି ବନ୍ଧୁକ ସମେତ ୧୬ଟି ଅଫୁଟା ଗୁଳି ଜବତ ହୋଇଛି। ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ ଓଡ଼ିଆ ଆଲବମ୍ ଅଭିନେତା ତଥା ନିର୍ଦ୍ଦେଶକ ଜିତୁ ରାଉତ ମଧ୍ୟ ସାମିଲ ଅଛନ୍ତି। ବନ୍ଧୁକ କାରବାରରେ ଜଡ଼ିତ ଖବର ପାଇ ପୋଲିସ ପେସାଦାର ଅପରାଧୀ ଜ୍ଞାନ ସାହୁଙ୍କୁ ଗିରଫ କରିବା ପରେ ଜିତୁ ବିଷୟରେ ଜାଣିବାକୁ ପାଇଥିଲେ।
ଏ ଖବର ପାଇକି immediately ବାଦାମବାଡ଼ି ପୋଲିସ୍ station team respond କଲେ ଆଉ ସେମାନେ ଏ ଲୋକକୁ ଡିଟେନ୍ କଲା ପରେ ୟା ପାଖରୁ ଗୋଟେ ଆର୍ମସ୍ ରିକଭରି ହେଇଛି। ତାପରେ ସେ କହିଲା କି ଏ ବନ୍ଧୁକ ତାକୁ ଜଣେ ଲୋକ ପ୍ରକାଶ ରାଉତ ଆଲିଆସ୍ ପପୁ, ଯିଏକି ଆସୋସିଏଟ୍ ହେଉଛି ଟୁକୁନା ସ୍ୱାଇଁର, ଯିଏକି ଆଗରୁ ବି ଫରୱାର୍ଡ଼ ହେଇଛି ଆର୍ମସ୍ ସପ୍ଲାଏ କେସ୍ରେ, ତାଠୁ ଆଣିକି ଇଏ ଲୋକଙ୍କୁ ବନ୍ଧୁକ ସପ୍ଲାଇ କରୁଥିଲା। ଆଉ ଏ ଅନ୍ୟ ଦୁଇ ଜଣଙ୍କୁ ବି ବନ୍ଧୁକ ସପ୍ଲାଇ କରିଛି, ଯେଉଁମାନଙ୍କର ନାମ ହେଉଛି ପ୍ରମୋଦ କୁମାର ରାଉତ ଆଉ ସୁଶାନ୍ତ ପରିଡ଼ା।
ତେବେ ଚଢ଼ାଉ ସମୟରେ ଜିତୁଙ୍କ ପାଖରୁ ଗୋଟିଏ ବନ୍ଧୁକ ଜବତ ହୋଇଛି। ତେବେ ବନ୍ଧୁକ ବେପାରୀଙ୍କ ଠାରୁ ଜିତୁ ୪ଟି ବନ୍ଧୁକ କିଣି ବିକ୍ରୟ କରିଥିବା ପୋଲିସ ପାଖରେ ସୂଚନା ରହିଛି। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।